ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ଫ୍ରେଶ୍ ଅଛି। ଆପଣମାନେ ବି ଫ୍ରେଶ୍ ଥାଆନ୍ତୁ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ବି ଆପଣଙ୍କୁ ବହୁତ ସାରା ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ବ୍ଲଗ୍ ମତଲବ କ'ଣ ସେଇଟା ଆପଣମାନେ ବୁଝିପାରିବେ, ଯେଉଁମାନେ ନ ବୁଝିଛନ୍ତି। ଦିନ ଯାକର ମୋର ଦୁଃଖ ସୁଖର ଜୀବନ ହିଁ ଆପଣମାନଙ୍କ ସହିତ ସେୟାର କରିକି ମୋ ଖୁସି ମିଳେ, ମୋତେ ଆନନ୍ଦ ମିଳେ, ମୋ ଫ୍ୟାମିଲିକୁ ମିଳେ। ତ ଆପଣ ମୋ ପରିବାର ଇଏ ଯେମିତି ଆପଣମାନଙ୍କ ସହିତ ଏ ପରିବାର ମିଶିକି ମୋର ଗୋଟେ ବହୁତ ସୁନ୍ଦର ବଡ଼, ବହୁତ ବଡ଼ ଫ୍ୟାମିଲି। ତ ମୋ ତରଫରୁ ମୋ ପରିବାରମାନଙ୍କୁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। Love you, love you, love you so much. ମୋତେ ଯେତେ ସାରା ଭିଡ଼ିଓସ୍ ଦେଖିବାକୁ ଭଲ ପାଆନ୍ତି ଆଉ ଯେଉଁମାନେ ମୋତେ ଖୋଜୁଛନ୍ତି, ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ତ ନିହାତି ଲିଜା ମହାପାତ୍ର ୟୁଟ୍ୟୁବରେ ସର୍ଚ୍ଚ କରିନିଅନ୍ତୁ, ଆପଣମାନେ ମୋତେ ପାଇଯିବେ। ତ ଚାଲନ୍ତୁ, ଏବେ ସକାଳ ହେଇଯାଇଛି। ସକାଳ ସହିତ ସମସ୍ତେ ପୁରୀ ତରକାରୀ ଖାଇଛନ୍ତି। ବାବୁର ସମସ୍ତେ ଜାଣିଛନ୍ତି, ବାବୁର ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍ ସକାଳୁ ପୁରୀ ତରକାରୀ, ମ୍ୟାକ୍ସିମମ୍ ଟାଇମ୍ ସେ ଖାଏ। ଆଉ ରଶ୍ମିତାର ଟିକେ ମୁଣ୍ଡ କ'ଣ ହେଉଛି, ତାକୁ ଏବେ ହସ୍ପିଟାଲ ନେଇକି ଭାଇ ଯାଇଥିଲେ, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। କିନ୍ତୁ ଚିନ୍ତାଶୀଳତା ତାର ସବୁବେଳେ ମାଇଣ୍ଡକି କେମିତି ଫ୍ରେଶ୍ କରିବି, ଦୁଃଖରୁ ବାହାରିକି ସୁଖ କରିବି, ତାର ସେସବୁ ନାହିଁ। ଗୋଟେ କଥାକୁ ଘାଣ୍ଟୁଥିବ, ମୁଣ୍ଡରେ ପକେଇ ଘାଣ୍ଟୁଥିବ। ତ ମୁଁ ଜାଣିନି ତା ମାଇଣ୍ଡରେ କ'ଣ ଘଟୁଛି, କିନ୍ତୁ ତାକୁ ଏବେ ନେଇକି ମୁଁ ଭାବିଛି ହସ୍ପିଟାଲ ଯିବି। ହସ୍ପିଟାଲ ଟିକେ ଦେଖେଇଦେବି, ଦେଖେଇଦେଇକି ସେଠି ଟିକେ ତାର ମୋର ଟିକେ ବୁଲିକି ପଳେଇ ଆସିବୁ। ଆଉ ସେ ବନଉଛି ପିଠା। ପିଠା ମତଲବ ଯେଉଁ ଗୁରୁବାର ପାଇଁ ଯେଉଁ ସୋଦୁଅ ଗୋଳା ହେଇଥିଲା, ସେଇଥିରେ ଦେଖିପାରୁଥିବେ ପିଆଜ ଆଉ ଧନିଆ ପତ୍ର, ଅଦା, ଟମାଟୋ ଏମିତି ଦେଇକି ବନଉଛି। ସେ ଏବେ ବନେଇବ, ଆପଣମାନଙ୍କୁ ଦେଖେଇଦେବି। ଯେଉଁଟାକି ମୁଁ ତାକୁ ଶିଖେଇ ଦେଇଥିଲି ଷ୍ଟାର୍ଟିଂରୁ, ସବୁବେଳେ ତାକୁ ମୁଁ ଶିଖେଇ ଦେଇଛି ଏଇ ଜିନିଷଟା ଏମିତି ଏମିତି କରିବୁ। ତ ସେ କରିକି ଏବେ ଦେଉଛି ସୁଆଦିଆ ସୁଆଦିଆ ଯା ହାତର ଖାଇବା। ତ ଆପଣମାନେ ବି ଯାହାକୁ ବହୁତ ସାରା ସ୍ନେହ ଦିଅନ୍ତୁ, ସାନ ଭଉଣୀମାନଙ୍କୁ ହଉ, ବଡ଼ ଆପଣମାନଙ୍କ ବଡ଼ ଯାଆକୁ ହଉ, ସମ୍ମାନ ଦିଅନ୍ତୁ ନିହାତି ନିହାତି। ସମସ୍ତେ ସମସ୍ତଙ୍କ ଭିତରେ ଭଲରେ ଚଳନ୍ତୁ। ଆଜିକା ଡେଟ୍ରେ ନା ଯାଆମାନଙ୍କ ସହିତ ଚଳିବା ଆକ୍ଚୁଆଲି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆମ ଓଡ଼ିଶାରେ କହିବାକୁ ଗଲେ କ'ଣ ସବୁଠି ବହୁତ ବଡ଼ ରୋଗ ବୋଲି ଏଇଟା କୁହାଯାଏ, କାହିଁକିନା ଖାପ ଖାଆନ୍ତିନି। କିନ୍ତୁ ଆପଣ ଥରେ ନିର୍ମଳ ହୃଦୟରେ, ପୁରା ସଫା ହୃଦୟରେ କୌଣସି ଗୋଟେ ସମ୍ପର୍କକୁ ଗଢ଼ି ଚାଲନ୍ତୁ ବିନା ସ୍ୱାର୍ଥରେ, କିଛି ଆଶା ନ ରଖି, ଦେଖିବେ ତାର ରେଜଲ୍ଟ ଆପଣମାନଙ୍କୁ ବହୁତ ହି ବଢ଼ିଆ ମିଳିବ। ତ ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ ମୋର ବୋଧହୁଏ ଏପର୍ଯ୍ୟନ୍ତ ସେ କାପାବିଲିଟି ନାହିଁ, କିନ୍ତୁ ମୁଁ ମୋର ଫ୍ୟାମିଲି ପାଇଁ ଯାହା ଯେମିତି ଆପ୍ଲାଏ କରେ, ସେଇଟା ଆପଣମାନଙ୍କୁ କହିଦେଉଛି। ଆଉ ବାକି ରହିଲା ରଶ୍ମିତା ମୋ ବିଷୟରେ ତ କମେଣ୍ଟ ବକ୍ସରେ ଆପଣମାନେ ପଢ଼ୁଥିବେ ଡେଲି କେତେ କ'ଣ ଲେଖୁଛନ୍ତି। କିନ୍ତୁ ସେସବୁକୁ ମୁଁ କେବେ ସବୁବେଳେ ଇଗ୍ନୋର କରି ଆସିଛି, ମୋ ଯାଆ ବି ଇଗ୍ନୋର କରି ଆସିଛି, କାହିଁକିନା ଆମ ଦୁଇ ଜଣଙ୍କ ରିଆଲିଟି କ'ଣ ସେଇଟା ଆମେ ହିଁ ଜାଣିଛୁ। ତ ପରିବାର ଭିତରେ ଦୁଇ ଯା ନିହାତି ବା ତିନି ଯା, ଯେତେ ଜଣ ଯା ଅଛନ୍ତି ସମସ୍ତଙ୍କ ଭିତରେ ମନଟା ଠିକ୍ ମାନେ କ୍ୟାଚ୍ ହେଇକି ରହିବା ଦରକାର, ତାକି ଘରଟା ବହୁତ ସୁନ୍ଦର ଭାବେ ଚାଲିପାରିବ। ତ ତାପରେ ଅଦରକୁ ଲୋକମାନେ କ'ଣ ହେଇଗଲେ ସେଇଟା ଅଲଗା କଥା। ଯଦି ଯା ଯା ଭିତରେ, ମୋ ମତରେ ତ ଏବେ ହଜବେଣ୍ଡ ୱାଇଫ୍ ଠାରୁ ବି ଯଦି ଫ୍ୟାମିଲି ଭିତରେ ଦୁଇ ଯା ଠିକ୍ ଥିବେ, ତ ନିହାତି ନିହାତି ଫ୍ୟାମିଲି ବହୁତ ଖୁସିରେ ଚାଲିବ, ଯେମିତି ଆମର ଚାଲିଛି। ବଢ଼ିଆରେ ଅଛୁ, ଆନନ୍ଦରେ ଅଛୁ, ଖୁସିରେ ଅଛୁ। ବାକି ମୁଁ ତାକୁ କେବେ ବି ମୋର ଯା ବୋଲି ଭାବିନି, ସବୁବେଳେ ତାକୁ ମୋ ସାନ ଭଉଣୀ ବୋଲି ଭାବିଛି। ତ ଚାଲ, ସିଏ ମୋ ବିଷୟରେ କ'ଣ ଭାବେ ସେ କହିବ। ଆଲୋ ମଲା ଗାଈଟା, ମଲା ଗାଈଟା। ତ ସମସ୍ତେ, ତମେ ଦିଦି ଏତେ ସଜ ହଉଛ, ତାକୁ କରୁନ, ସେ ଛୋଟ ଛୁଆ ହେଇଛି ନା, ମୁଁ ତାକୁ ସଜ କରିବି। ସେ ତାର ଆପେ ଆପେ ନିଜକୁ ନିଜେ ମେଣ୍ଟେନ୍ କରିବା ଦରକାର କି କେମିତି ସଜ ହେବି ମୁଁ ନିଜେ। ଦୁଃଖ ଭିତରୁ ଖୁସି, ମୋ ଜୀବନରେ ଯେତିକି ଦୁଃଖ ଯଦି ମୁଁ ଆପଣମାନଙ୍କୁ କେବେ କହିବି, ସେ ରଶ୍ମିତା ବି ଇଭିନ୍ ଜାଣିଛି, ଆପଣମାନଙ୍କ ଆଖିରେ ଟୋପେ ଲୁହ ରହିବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। କିନ୍ତୁ ସବୁବେଳେ ଯେ ସବୁ ଦୁଃଖ କହିବା ଜରୁରୀ ନୁହେଁ, ସେଇଟା ଟାଇମ୍ ଆସିଲେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ସେଇଦିନ ଜାଣିପାରିବେ ଯେ ଲିଜା ମହାପାତ୍ର ଜୀବନରେ ସତରେ ଏତେ ଦୁଃଖ ଅଛି ନା। ହେଲେ ବି ମୁଁ ସେଇଥିରେ ହସୁଛି, ଆପଣମାନଙ୍କୁ ହସଉଛି, କିନ୍ତୁ ଏ ମଲା ଗାଈ ସବୁବେଳେ ମଲା। ମୋର ତ ମୋର ଦରକାର ନାହିଁ, କିନ୍ତୁ ମୁଁ ଯଦି ହସୁଛି, ମୋ ପରିବାର ତା ସହିତ ସିଏ ବି ହସିବ, ମୁଁ ଜାଣିଛି। ଚାଲ ଦେଲ ଖାଇବା ଆଣି। ଦେଖିବା, ପିଠା ବନଉଛି, ଘୋଡ଼େଇ ଦେବ। ତ ଚାଲନ୍ତୁ, ଗରମା ଗରମ ପିଆଜ ଚକୁଳି ଖାଇକି ଦିନଟା ପୁରା ଖୁସି ଖୁସିରେ ଯିବ। ଟିକିକି ହଁ ଡାକୁଛି। ତ ହଁ, ଆପଣମାନଙ୍କୁ କହିନି, ମୋ ମାଉସୀ ଝିଅକୁ ମୁଁ ଆଣିଛି। ଯେଉଁ ଯାଇଥିଲି ମୋର ଗାଁକୁ, ତ ମୋ ଆଇକି ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ମୋ ମାଉସୀ ଝିଅକୁ ମୋ ସାଙ୍ଗରେ ଆଣିଛି, କହିଲା, ଲିଜା, ମୁଁ ତୋ ସହିତ ଯିବି, ଆ ଖାଇବୁ, ନାନୀ ଚକୁଳି ପିଠା କରିଛି। ହାଏ ହାଏ, ମୋ କ୍ୟୁଟି ପାଏ। ଏଠି ମୋ ମହାରାଣୀ ଶୋଇଛି। ଆ ଖାଇବୁ, ତାକୁ ଆଣିକି ଦେଖିଲୁ, ତ ହଗିସ୍ ପିନ୍ଧେଇଲନି। ତ ଚାଲ, ଏବେ ଖାଇବା ଆଉ ଏନ୍ଜୟ କରିବା। ତ ମୋ ପୁଅ ବି ଟ୍ୟୁସନ୍ କରୁଛି।
ପୁଅ ସୁନିଲି, ଖାଇବ ଚକୁଳି ପିଠା? ଆଉ କ'ଣ ଖାଇବ? ଖାଇଚଟି ସକାଳୁ କ'ଣ? ହଉ, ନ ଖାଅ। ତ ରେଡ଼ି ହେଇଗଲା ଖାଇବା, ଘୁଗୁନି ତରକାରୀ, ତା ସହିତ ପିଆଜ ଚକୁଳି, ତା ସହିତ ମୋ ଟିକି ପାଗଳି। ୟା ନା ଟିକି, ମୋ ମାଉସୀ ଝିଅ, ୟା ନା ହେଲା ଟିକି। ତ ବହୁତ ଛୋଟଟେ ଥିଲା, ମୁଁ ତାକୁ ବହୁତ ଟାଇମ୍ ପରେ ଦେଖିଲି, ଆଉ ତ ଦେଖିକି ସମ୍ଭାଳି ପାରିନି, କହିଲି ଆ ପଳେଇ ମୋ ସାଙ୍ଗରେ। ତ ଇଏ ତ ଆମ ପାଗଲି ପାଗଲି ପଶୁନୁ ଖାଇଦେ। ତ ଚାଲ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ମାଛ ଆସ।
ଚାଲ ଚାଲ, ଏଗୁଡ଼ା ଯାହା ହଉଛନ୍ତି, ରହରେ ଚାପି ହେଇଯିବ, ତା ଲାଙ୍ଗୁଡ଼ ସବୁ କଟି ଯାଇଥିଲା ଜଣଙ୍କର। ହଁ, ଦେଇଦି ମାଛ। ମୁଁ ମାଛ ବେଶୀ ନେ ଧୋଇ ଦେଇଥାନ୍ତି ଯେ, ଯେଉଁ ଖାରପାଣିଆ ମାଛ ଅଛି ନା ବାଛିବା ପାଇଁ ମୋତେ। ଏତେ ଭଲ ପାଇବା ଦେଖି ଡର ଲାଗି ଦବୁ କି ଠକି। କ'ଣ ଖାଇଦଉନୁ ମୋ ମୁଣ୍ଡଟାକୁ? ଯାହା ତୁ ହଉଛୁ ଛୁଆ ଖଣ୍ଡେ ମୋର। ଚାଲ ଚାଲ, ବାରିଆଡ଼େ ଚାଲ, ନାଟ କରନି ମୋ ସହିତ। ଚାଲ, ଆସ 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 ଆସ। କେମିତି ହଉଛନ୍ତି, କେମିତି ହଉଛନ୍ତି? ମାରିଦେଲେ ମତେ, ମାରିଦେଲେ ମତେ, ମାରିଦେଲେ ମତେ। ରଶ୍ମିତା, ଆଣେ, 5 ଜଣ ଆଣେ। ଅସୁର ଦଳ ଏମିତି ମତେ କିଲିମିଲି କରୁଛନ୍ତି ଏଗୁଡ଼ା। ଜୋର ବାଡ଼ାନି ଲୋ ମୋ ପିଲାଙ୍କୁ, ଜୋର ବାଡ଼ାନା। ମୋ ମାଛ ଆକ୍ଚୁଆଲି ରୋହି ମାଛ କିଣା ହେଇଛି ଆଜି। ଆଉ ମୋ ଯେଉଁ ମାଉସୀ ଝିଅ ଆସିଛି ନା, ସିଏ ବି ଆଇଁଷ ନହେଲେ ଜମା ଭାତ ଖାଏନି, ଆମିଷ ନହେଲେ ଭାତ ଖାଏନି ଜମା। କାଲି ରାତିରେ କହିଲା ମୁଁ ଭାତ ଖାଇବିନି। ମୁଁ ତାପରେ କହିଲି ଆସେ, ମାଛ ଅଛି ଖାଇବୁ। ତାପରେ ସେଠୁ ଭାତ ଖାଇଲା। ସମସ୍ତେ ଟିକେ ଆମିଷ ପ୍ରିୟ। ତ ଚାଲ, ଏଇଟା ଖାରପାଣିଆ ମାଛ, ଏଇଟା ସ୍ପେଶାଲି ଖାଲି କିଟୁ ପାଇଁ ମେଞ୍ଚେ ହବ ଆଣିଛି। ଏଇ ମାଛରୁ କିଟୁ ଆଉ କିଲୁ ଖାଇବେ, ଆଉ ରୋହି ମାଛ ସମସ୍ତେ ଘରେ ଖାଇବେ, ସେମାନଙ୍କୁ ଏଇ ମାଛ ଦେବି। ଆଉ ମୁଁ ରୋହି ମାଛ ଖାଇଲା ବେଳେ ମୋ କିଟୁକୁ ମୁଁ ଲୁଚେଇ ଲୁଚେଇ ଦେଇଦେବି, ନହେଲେ ମୋତେ ଏଗୁଡ଼ା ବିଲକୁଲ ରଶ୍ମିତା ଦବାକୁ ହିଁ ଦବନି। ଆଉ ନାନୀ ତମେ ଖାଅ, ଜଗିଥିବ ମୋତେ ସିଏ। ତ ଚାଲନ୍ତୁ, ମାଛ ବାଛିଦେବି, ତାପରେ ମୁଁ କଥା ହେଉଛି। ମୁଣ୍ଡରେ ଆଇଁଷ କରେ କରିଛି, ଯା ଗାଧେଇ ଯା, ଗାଧେଇ ଯା। ଦେଖିପାରୁଛି କେତେ ସୈନ୍ୟ ସାମନ୍ତ ମୋ ଚାରିପଟ। ଇଏ ସମସ୍ତଙ୍କ ଗୋଟେ ଲିଡର, ଇଏ ଲିଡର ତାଙ୍କର। ତ ଆପଣମାନଙ୍କୁ ଗୋଟେ କଥା କହିବି, ଆକୁ ଯଦି କୁକୁରମାନେ କିଏ ଦେଖୁଛନ୍ତି ନା, ଆକୁ ଦେଖିକି ଡରୁଛନ୍ତି, ଇଏ ପୁରା ଖାଉଁ ହେଇ ଗୋଡ଼ଉଛି। କିନ୍ତୁ ୟାକୁ ଏ ଯୋଉ ଛୋଟଟେ ନା, ତାକୁ ଟିକେ କାମୁଡ଼ିବା ପାଇଁ ଆସୁଛନ୍ତି, ତାକୁ କେହି ପାରିବେନି। ଇଏ ମୋର ରାବଣ। ଚାଲ, ଦେଖୁଛି ରୋହି ମାଛ କିଣିଦେଇଛି 1.5 କିଲୋ। ଏ ମାଛ କିଟୁ ପାଇଁ ଲାଭ ଆଣିଥିଲି ତାଙ୍କଠୁ ମାଗିକି। ତ ଚାଲ।
ଫୁଟିଗଲା ନାନୀ ପାଣି।
ହଁ। ଫାଇନାଲି ଏବେ ମୋର ରୋଷେଇ ଶେଷ। ମାଛ ତରକାରୀ ବନେଇଦେଲି, ଦେଖିପାରୁଥିବେ। ଆଜି ମୁଁ ମାଛ ତରକାରୀ ବନେଇଛି। ରଶ୍ମିତାକୁ ଶୁଆଇ ଦେଇଛି। ମୁଁ ଶୋଇପଡ଼, ତୋ ମୁଣ୍ଡ କାଟୁଛି, ତୁ ଶୋଇପଡ଼, ମୁଁ ବନେଇ ଦେଇଛି। ବାବା ମୋର ଫୋନ୍ କରିଥିଲେ, ତ କଥା ହେଇଗଲି ତାଙ୍କ ସହିତ। ମୋତେ କହିଲା, ମାମା, ମୋତେ ଖାଇବାକୁ ଦେ। ମୁଁ କହିଲି, ହଉ ଟିକେ ରହ, ଅଜାଙ୍କ ସହିତ କଥା ହେଇଯାଏ। ସାଙ୍ଗେ ସାଙ୍ଗେ କହୁଛି, କହିକି କିଛି ଲାଭ ନାହିଁ, ନିଜେ ହିଁ ଘରେ ବାଢ଼ିକି ଖାଇବା ପାଇଁ ପଡ଼ିବ। ତ ବାବାଙ୍କ କାନରେ ଯେତେବେଳେ ଏକଥା ପଡ଼ିଗଲା, ବାବା ସାଙ୍ଗେ, ନା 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 ଦିଦି, ଦିଦି ତାକୁ ଖାଇବାକୁ ଦିଦି ତାକୁ ଦେଇଦିଅ, ନହେଲେ ତାକୁ ଚାକିରିରୁ ସେ ବାହାର କରିଦେବ। ତ ହଁ, ଆଉ ଗୋଟେ ବଢ଼ିଆ ସୁନ୍ଦର କଥାଟା ଆପଣମାନଙ୍କୁ କହିବି। ବହୁତ ସାରା କନଫ୍ୟୁଜନ୍ ଆପଣମାନଙ୍କ ଭିତରେ ହେଇଯାଇଛି କି ମୁଁ ଯେଉଁ ଧଳା ନାଲି ଲୁଗା ପିନ୍ଧିକି ମାଛ କାଟୁଥିଲି, ରାତିରେ ଶୋଇଛି, ତ ସେସବୁକୁ ନେଇକି ବହୁତ ଇସ୍ୟୁ କରୁଛ। ତ ଫାଷ୍ଟ ଯେଉଁମାନେ ଇସ୍ୟୁ କରୁଛ, ଗୋଟେ କଥା ଫାଷ୍ଟ ନୋଟିସ୍ କର, ମୁଁ ଗୁରୁବାର ଦିନ ପୂଜା କାହିଁକି କରିନି। ତା ଛଡ଼ା ମୋର ଗୋଟେ ଧଳା ନାଲି ଲୁଗା ନୁହେଁ, ମୋର ତିନିଟା। ତ ତିନିଟା ପାର୍ଟ ପାଇଁ ମୁଁ ତିନିଟା ଲୁଗା ରଖିଛି, ଯେଉଁଟାକି ମୋତେ କେଉଁ କେଉଁ ଟାଇମ୍ରେ, କେଉଁ କେଉଁ ଟାଇମ୍ରେ ପିନ୍ଧିବା ପାଇଁ ପଡ଼େ, ସେଇଟା ମୁଁ ଯଦି ଆପଣମାନେ ବୁଝିପାରୁଥିବେ, ନିହାତି ବୁଝିବେ। ଆଉ ଏମିତି ଯେ ପୁରା ଆପଣମାନଙ୍କୁ ବୁଝେଇ ପାରିବିନି, କାହିଁକିନା ଆପଣମାନେ ତ ବହୁତ ଇଣ୍ଟେଲିଜେଣ୍ଟ, ସବୁବେଳେ ଜଜ୍ କରୁଛନ୍ତି, ନିହାତି ବୁଝିପାରୁଥିବେ। ତ ସାର୍ ଆପଣମାନେ ବୁଝିପାରୁଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ମୋର ତିନିଟା ଧଳା ନାଲି ଲୁଗା ଅଛି। ଫାଷ୍ଟ ନୋଟିସ୍ କରନ୍ତୁ, ମୁଁ ଗୁରୁବାର ଦିନ ପୂଜା କାହିଁକି କଲିନି, କିଛି ତ ଗୋଟେ କାରଣ ଥିବ ନା। ତ ଚାଲନ୍ତୁ, ଛାଡ଼ନ୍ତୁ ସେ କଥାକୁ, ଏତେ ନୋଟିସ୍ କରନ୍ତୁନି। ମୁଁ ବି ଘରର ଗୃହିଣୀ, ମୋତେ ଅଳ୍ପ ହଉ ବହୁତ କିଛି ନା କିଛି ରୀତି ରିବାଜ ବିଷୟରେ ଜଣା ଅଛି। ତ ଚାଲନ୍ତୁ, ମୁଁ ବାବୁ ପାଇଁ ଭାତ ବାଢ଼ି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଦବୁ ଏଇ ମୋ ଆଖିରେ। ଅଲ୍ ଟାଇମ୍ ଫେଭରାଇଟ୍ ମୋର ଏ ଗୀତ। କେତେ ଘୃଣା ଅଛି କହ ମୋ ପାଇଁ ତୋ ଛାତିରେ। ତ ଆଜି ଅନି ଭାଇ ଭୋଗ ଖାଉଥିଲା, ଆସିକି ନିଜେ ନିଜେ ତାର ବେଲା ତାଟିଆ ନେଇକି ଗଲା। ମୁଁ କ'ଣ କିରେ? ମୁଁ ଖାଇବି। ମୁଁ କହିଲି, ନ ଖାଇଲେ ଗୋଟେ ଦିନ ରହିପାରିବନି ନା? ହଁ, ତମେ ରହିପାରିବ ନା ନ ଖାଇକି? ମତେ କହୁଛି। ମୁଁ କହିଲି, ମୁଁ କେମିତି ରହିବି, ମୁଁ ଛୋଟ ଛୁଆଟା। କହୁଛି, ଆଚ୍ଛା, ମୁଁ ତାହେଲେ ବଡ଼ ଛୁଆଟା। ବାବୁ, ଏଇ ଡାଇନିଂରେ ଖା, ସେ ଘରକୁ ଯାନା।
ହଉ, ଦେଇଦେ ତୁ ମାଛ ଝୋଳ ବାହାରେ ଥୋଇ ଦେଇଯା।
ଏଇ ହଉ, ଆଚ୍ଛା, ମୁଁ ଯାଉଛି ନା, ସେ ଟିଭି ବନ୍ଦ କରୁଛି। ମୁଁ ସେଥିପାଇଁ 3-4 ମାସ ହେଲାଣି ମୁଁ ଟିଭିରେ ଜମା ରିଚାର୍ଜ କରୁନଥିଲି, କାହିଁକିନା ରିଚାର୍ଜ କଲେ କ'ଣ ହେଉଛି ନା, ଏଠି ସେ ନ ଖାଇକି ସେ ଟିଭିକି ଚାହିଁ ଚାହିଁ ଖାଇବ, ଖାଇଲା ମାନେ ସେ ଘର ଆଇଁଷ ହେବ, କେତେ ଥର ସେ ଘରେ କପଡ଼ା ମାରିବ। ତ ଏମିତି ପ୍ରୋବ୍ଲେମ୍ ମୋତେ କରାଇସି। ନେ, ମାଛ ନେ।
ମୋ ପାଖରେ ଟିଭି ଅଛି, ମୁଁ ଦେଖି ଖାଇବି। ଆଉ ଫୋନ୍ ପାଇଁ ତ ମୁଁ କେତେ କହିବାକୁ ପଡ଼ିବନି।
ଚାଲ, ଛୁଆ ଖଣ୍ଡେ ମୋର।
ଖାଲି
ତ ଚାଲନ୍ତୁ, ମୁଁ ଯାଏ ଏବେ। ମୁଁ ଆକ୍ଚୁଆଲି ଯିବି କୁଆଡ଼େ? ମୁଁ ରାମଚଣ୍ଡୀ ଟିକେ ଯିବି, ମୋର ନଡ଼ିଆ 2ଟା ବସେଇବାର ଅଛି। ତାପରେ ରଶ୍ମିତାକୁ ନେଇକି ଭାବୁଛି ସିଆଡ଼େ ସିଆଡ଼ୁ ଏକାଳେ ପଳେଇବି। ତ ଚାଲନ୍ତୁ, ରିଟର୍ନ କଲା ପରେ କଥା ହେଉଛି। ଶୁଭୁଛି? ଏଇଠି ତମେ ଆଣିକି ଖାଇବ। ଟିଭି ଫିଭି ଲଗାନି, ବେଶୀ କିଲିବିଲି କରୁଛନ୍ତି ଟିଭି ଲଗେଇକି। ଏ କାଳିଆ ଗୁହା ନଣ୍ଡା, ଏ ନଣ୍ଡା।
ଲଗଉଛି।
ଖାଇ ନଣ୍ଡା, ଖାଇବନି କିରେ?
ଗୁନ୍ଦୁଲ।
କଣ ଖାଇଥିଲା? ଏତିକି ଭୋଗ ଖାଇଛି, ଆଉ ପେଟରେ କୁଆଡ଼େ ଜାଗା ହବ? ଅରୁଆ ମାନେ ରଶ୍ମିତାର ଅନିର ମ୍ୟାକ୍ସିମମ୍ ଟାଇମ୍ ପାଟିତୁଣ୍ଡ ଯଦି ହଉଛନ୍ତି କେବଳ ଭୋଗ ପାଇଁ। କାରଣ ଆକୁ କୁହାହଉଛି, ତୁ ମୁଠାଟେ ଅରୁଆ ଚାଉଳ ପକେଇକି ଭୋଗ ବନେଇବୁ, ତା ସହିତ ଆମ ଭୋଗ ଫୋକଡ଼ା ଫୋପଡ଼ା ହବନି ନା, ତ ତୁ ଖାଇବୁ। ଇଏ କ'ଣ କରିବ, ଚାରି ମୁଠା ପକେଇବ, ମାନେ ଏତେ ଏତିକି ଖାଇବ। ରଶ୍ମିତା ସେଥିପାଇଁ ରାଗିବ, ରାଗିବ ନା, ଏମିତିରେ ବି ତ ହେଲ୍ଥ ସିଏ ନା, ତ ତାକୁ ଏତେ ଅରୁଆ ଖାଇଲେ ପୁଣି ବେଶୀ ମୋଟା ହେଇଯିବ। କ'ଣ କରିବ, ଖାଇବ ତ ବହୁତ, ଆକ୍ଚୁଆଲି ବହୁତ କମ୍ ଖାଏ, ମାନେ ବହୁତ କମ୍, ମାନେ ବହୁତ କମ୍। ଏ କାଳିଆ ବୁହା ନଣ୍ଡା, ଏ କାଳିଆ ବୁହା ନଣ୍ଡା।
ଆକ ଗୁନ୍ଦୁ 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 ଗୁନ୍ଦୁ।
ରାଗିଗଲା ଲୋ, ରାଗିଗଲା ଲୋ ଛୁଆଟା। ଚାହା ଯା, ମୁଁ ଚାହା କରିଦେବି। ଚିଟିଗଲା। ତ ଚାଲନ୍ତୁ ଏବେ ଖାଇବା, ଭୋକ ଲାଗି। ଆମେ ଖାଇବୁନି ନା?
ହଉ।
ମାଛ ତରକାରୀ ହେଇଛି ରାସ ହରି। ସବୁଦିନ ସ୍ତ୍ରୀ ହାତ ମାଛ ତରକାରୀ ଖାଉଥିଲା, ଆଜି ଭାଉଜ ହାତ ମାଛ ତରକାରୀ। ନା, ଯାହା ହେଲା ସ୍ତ୍ରୀ କି ସେ ପ୍ରଶଂସା ନ କରିକି ମତେ କରିବ ନା। ଦେଖୁନୁ, ଦେଖାଟା ପଚାରିବ ଆଜି, ସେ ଖାଇଲା ପଚାରିବ, ସେ କହିବ ଦେଖି। ସେ ନ କହିଲେ ତୁ ମତେ ଦେଖିକି ଜାଣିଛୁ, ନାନୀ ଆଉ ସେ କହିଲେ ତମେ ରାନ୍ଧିଛ ଗୋଟେ ଟେଷ୍ଟ ଲାଗିବ।
ଆମ ପୁଅ ପଚାରେ କିଏ ରାନ୍ଧିଛି, ଯଦି ମାମା କହେ ତାହେଲେ କହିବେ ଭଲ ହେଇନି, ଯଦି ଖୁଡ଼ି ରାନ୍ଧି ତାହେଲେ ଭଲ ହେଇନି।
ଦେଇଦଉଛି ଭାଇ। ଭାତ ଝିଅ ଆଜି ଟିକେ ଯାଉ। ଚାଲନ୍ତୁ ଖାଇବି।
କମ ଚାଉଳକୁ ଅଧିକ ବସେଇଥିଲି।
ମୁଁ ତ କହୁଛି।
ନାଇଁ ନାଇଁ, ନାଇଁ ନାଇଁ।
ମନା କଲୁ।